ଭଲ ପାଣି ଗୋଟେ ଟପ୍ ହେଇଗଲା।
ସେ ଭିତରକୁ ପଶନ୍ତୁନି ଭାଉଜ, ସେ ଉପରେ
ଆପଣ ପାଣି ଧୁଆ ପାଣି।
ଠାକୁର ପାଇଁ।
ବାହାରକୁ ଚାଲନ୍ତୁ, ବାହାରକୁ। ମୁଁ ଦେବି ପ୍ରାୟ କହିଲି ସମସ୍ତଙ୍କୁ ଦେବି।
ମୁଁ ସରୋଜ ପାତ୍ର, ଗୋଟିଏ ଛୋଟିଆ କର୍ମକର୍ତ୍ତାଟିଏ ଅନୁଷ୍ଠାନର। ସମସ୍ତଙ୍କୁ ଆଜିର ଏଇ ପଞ୍ଚୁକ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆଜି ଏହି ଅବସରରେ ଆମ ଶହୀଦନଗରରେ ପ୍ରଥମ ଥର ପାଇଁ ନବଗ୍ରହ ମନ୍ଦିର ପ୍ରତିଷ୍ଠା ହେଇଛି। ଏଇଟା ଆଗରୁ ଶହୀଦନଗରରେ ନଥିଲା। ତେଣୁ ଏହା ପ୍ରଥମ ଥର କରି ଗୋଟିଏ ମୂର୍ତ୍ତିରେ, ଗୋଟିଏ ପଥରରେ ନବଗ୍ରହଙ୍କ ମୂର୍ତ୍ତି ହେଇଛି, ଯାହାକି ଭୁବନେଶ୍ୱରରେ ପ୍ରଥମ। ସାଇ ଟ୍ରଷ୍ଟ ତରଫରୁ, ଶହୀଦନଗରର ଯେଉଁ ସାଇ ଟ୍ରଷ୍ଟ ଅଛି, ସେ ତରଫରୁ ଏହି ନବଗ୍ରହ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏ ନବଗ୍ରହ ପ୍ରତିଷ୍ଠା ଉତ୍ସବରେ। ଆସନ୍ତାକାଲି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ଏଠି ଆମର ବହୁତ ଲୋକ, ଆମର ସମୂହ ପ୍ରସାଦ ସେବନର ସନ୍ଧ୍ୟାବେଳେ ବ୍ୟବସ୍ଥା ଅଛି, ଭଜନ ସମାରୋହ ଅଛି। ସମସ୍ତ ନବଗ୍ରହ ଭକ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଥରଟିଏ ଶହୀଦନଗର ସାଇ ମନ୍ଦିର ପରିସରରେ ଥିବା ଯେଉଁ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କାଲି ହେବେ ପ୍ରଭୁ ନବଗ୍ରହ, ସେଠିକି ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ, ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଶହୀଦନଗର ପ୍ରଥମ ନବଗ୍ରହ ମନ୍ଦିର ପ୍ରତିଷ୍ଠା, ଯାହାକି ବହୁତ ଦିନର ଉପେକ୍ଷା ଥିଲା, ଶହୀଦନଗରବାସୀ ହଇରାଣ ହେଉଥିଲେ ନବଗ୍ରହ ମନ୍ଦିର ପାଇଁ। ଯାହା ହେଉ, ବାବାଙ୍କର ଆଶୀର୍ବାଦ ମିଳିଛି। ଯଜ୍ଞ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଥିବେ। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଚାଲିଛି। ସମସ୍ତଙ୍କୁ ଆମର କାର୍ତ୍ତିକ ମାସ ଅବସରରେ ପଞ୍ଚୁକ ଚାଲିଛି। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ। ଥରଟିଏ ଆମର ଏଇ ଯେଉଁ ନବଗ୍ରହ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ। ପ୍ରସାଦ ସେବନ କାର୍ଯ୍ୟକ୍ରମ ସହ ଭଜନ ସମାରୋହର କାର୍ଯ୍ୟକ୍ରମ ଅଛି।
ପ୍ରତିଷ୍ଠାକୁ କେତେ ଟାଇମ୍ ରଖାହେଇଛି?
କାଲି ଆମ ତ ଆପଣ ଦେଖିବେ କାର୍ଯ୍ୟକ୍ରମ କାଲିଠୁ ନନାମାନେ ସବୁ ସବିଶେଷ ବିବରଣୀ ଆପଣ ଦେବେ। କାଲିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ରବିବାର ଦିନଠୁ ପ୍ରାୟ ଚାଲିଛି। 7-8 ଜଣ ନନା ଅବରହ ମାନେ ପୁରା ନୀତି ରୀତି ନୀତିକାନ୍ତି ଯେଉଁ କେମିତି ବାବାଙ୍କର ପ୍ରତିଷ୍ଠା ଉତ୍ସବରେ କୌଣସି ବାଧାବିଘ୍ନ ନ ହେବ, ସେଥିପ୍ରତି ସେ ଶତଚେଷ୍ଟିତ। କେମିତି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ କୌଣସି ବିଘ୍ନ ହେବ ନାହିଁ, କୌଣସି ତ୍ରୁଟି ହେବ ନାହିଁ, ସେଥିପ୍ରତି ଭାଇନାମାନେ, ପଣ୍ଡିତମାନେ ପୁରା ଦୃଷ୍ଟି ରଖିଛନ୍ତି। ଆମେ ଆଶା କରୁଛୁ ଆମର ଏ ପ୍ରାଣ ପ୍ରତିଷ୍ଠା, ନବଗ୍ରହ ମନ୍ଦିରର ପ୍ରତିଷ୍ଠା ବହୁତ ଭଲରେ ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମ ଅନୁଷ୍ଠାନ ପ୍ରତି ଅଛି। ସମସ୍ତଙ୍କୁ ଆମେ ମଧ୍ୟ ଶୁଭକାମନା ଜଣାଉଛୁ। ପ୍ରଭୁ ନବଗ୍ରହ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ। ମୁଗୁନି ପଥର ହେଇଛି, ଗୋଟିଏ ପଥରରେ ହେଇଛି। କଳା ମୁଗୁନି ପଥର, ଗୋଟିଏ ପଥରରେ ନବଗ୍ରହ ମୂର୍ତ୍ତି ଖିଞ୍ଚିରୁ ଆସିଛି, ସେଟା ସେଠୁ ଅର୍ଡ଼ର ଦିଆହେଇକି ଆସିଛି। ଯାହା ହଉ, ପ୍ରଭୁଙ୍କର ଯୋଗ ଥିଲା ଏଇଟା ହେବା ପାଇଁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ପଣ୍ଡିତ ଭାଗୀରଥି ତ୍ରିପାଠୀ, ମୁଁ ପୁରୀ ବଳଙ୍ଗାରୁ ଆସିଛି। ପ୍ରଭୁଙ୍କର ଯେଉଁ ଏଠି ନବଗ୍ରହ ପ୍ରତିଷ୍ଠା କରାଯାଉଛି, ଇଏ ବଡ଼ ଅଦ୍ଭୁତର କଥା। ଆମର କୋଣାର୍କ ଅର୍କକ୍ଷେତ୍ରରେ ନବଗ୍ରହ ଅଛନ୍ତି, କିନ୍ତୁ ଏଠି ପାଖାପାଖିରେ ନବଗ୍ରହ ମନ୍ଦିର ନଥିଲା। ଯାହା ବି ହେଉ, ସମସ୍ତଙ୍କ କୁଣ୍ଡଳୀରେ ନବଗ୍ରହ ଉପସ୍ଥିତ ଅଛନ୍ତି। ତେଣୁ କେତେବେଳେ କାହା ଗ୍ରହ ଖରାପ ବି ପଡ଼େ, ସେଥିପାଇଁ ତାଙ୍କର ପ୍ରତିକାର କରାଯାଏ। ଯାହା ହେଉ, ଏଠି ଆମର ଗୋଟିଏ ସୁନ୍ଦର ମନ୍ଦିର ତିଆରି କରାଯାଇଛି ଶହୀଦନଗରରେ। ତ ଏ ମନ୍ଦିର କରିବାର ଉଦ୍ଦେଶ୍ୟ, ସମସ୍ତେ ସଂକ୍ରାନ୍ତିରେ ବି ହୋମ କରୁଥିବେ ଘରମାନଙ୍କରେ, ଏଠି ବି କରିପାରିବେ, ନବଗ୍ରହଙ୍କର ପୂଜା ବି କରିପାରିବେ। ଯାହାର ଯେଉଁ ଗ୍ରହ ଖରାପ ଥିବ, ଏଠି ଆସି ପୂଜା ବି କରିପାରିବେ। ତେଣୁ ମୁଁ ଭଗବାନ ନବଗ୍ରହଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଗ୍ରହ ଶାନ୍ତି କରାନ୍ତୁ। ତେଣୁ ସମସ୍ତେ ଏଠିକି ଆସନ୍ତୁ ଏବଂ ନବଗ୍ରହଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ସବୁ ସମସ୍ତ ଯଜମାନମାନଙ୍କର ଗ୍ରହ ଶାନ୍ତି କରନ୍ତୁ, ଇଏ ପ୍ରଭୁ ନବଗ୍ରହଙ୍କ ପାଖରେ ଆମର ପ୍ରାର୍ଥନା।
ଶ୍ରୀମତୀ ଅନସୂୟା ରାୟ, ମୁଁ ଶହୀଦନଗର ବାସିନ୍ଦା। ଆଜି ଏଇ ଯେଉଁ ସାଇ ମନ୍ଦିର ପ୍ରାଙ୍ଗଣରେ ଏଇ ଯେଉଁ ଉତ୍ସବଟି ପାଳନ କରାଯାଉଛି, କି ସୁନ୍ଦର ମୁହୂର୍ତ୍ତ, କି ସୁନ୍ଦର ପରିବେଶ! ମଣିଷର ଯେତେ ଦୁଃଖ କଷ୍ଟ ଯାହା ଥାଉ, ସବୁ ଏଠିକି ଆସିଲେ ମଣିଷ ଭୁଲି ଯାଉଛି। ଆଜି ନବଗ୍ରହଙ୍କର ସୂର୍ଯ୍ୟ ପୂଜାରେ ସବୁ ପରିକ୍ରମା ହେଲା, ବର୍ତ୍ତମାନ ନବଗ୍ରହଙ୍କର ଗାଧୁଆ ହେଲା।
ସେଥିପାଇଁ ସମସ୍ତେ ଆମେ ଖୁବ୍ ଆନନ୍ଦିତ। ଭଗବାନ କରନ୍ତୁ, ନବଗ୍ରହ କରନ୍ତୁ, ସମସ୍ତ ଶହୀଦନଗର ବାସିନ୍ଦାମାନଙ୍କର ଦୁଃଖ କଷ୍ଟ ଲାଭ ହେଉ ଏବଂ ସ୍ୱାସ୍ଥ୍ୟବାନ ସେମାନେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ମୁଁ ହେଉଛି କଳ୍ପନା ସାହୁ, ଶହୀଦନଗର ବାସିନ୍ଦା। ଏଠି ପ୍ରଥମ ମୁଁ କହିବି, ସାଇବାବାଙ୍କର ପ୍ରଥମ ମନ୍ଦିରଟି ତିଆରି ହେଇଥିଲା, ନବଗ୍ରହ ମନ୍ଦିର ନଥିଲା। ତ ଆମେ ନବଗ୍ରହ ମନ୍ଦିର କରିବା ପାଇଁ ରାଜା ଭାଇଙ୍କର ଭାରି ଉତ୍ସାହିତ ହେଲା। ଆମେ ସବୁ ମେମ୍ବର୍ସ ମାନେ ବି ଅଛୁ। ଆଉ ନବଗ୍ରହ ମନ୍ଦିରଟା ପ୍ରତିଷ୍ଠିତ ଆଜି ପୂର୍ଣ୍ଣାଙ୍ଗ ହେଇନି, କାଲି ହେବ। ଆଜି ତାଙ୍କର ସ୍ନାନ ସରିଲା। ଆଉ ଆମେ କାଲି କଳସ ଯାତ୍ରା କରିଥିଲୁ, ମାନେ 108 କଳସ କାଲି ଆଣିଲୁ। ସମସ୍ତେ କଳସ ଯାତ୍ରା ବହୁତ ସୁରକ୍ଷିତରେ କରିସାରିଲୁଣି। ଆଉ ଆଜି ବାବାଙ୍କର ମାନେ ନବଗ୍ରହଙ୍କର ଗାଧୁଆ ସରିଲା। କାଲି ପୁନରାହୁତି ସରିକି ମାନେ
ଠିକ୍ ଅଛି।
ବନ୍ଦ କରାହବ ନା, କିଛି ସମୟ ବନ୍ଦ କରାହବ, ତାପରେ ଆମେ